ଫିଙ୍ଗିଲେ ବୋତଲ, ଫିଙ୍ଗିଲେ ଚେୟାର, ହିରୋକୁ ମଞ୍ଚରେ ଉଠି ପିଟିଲେ ଦର୍ଶକ। ନାଟକ ମଞ୍ଚସ୍ଥ ହେବା ବେଳେ ଯାତ୍ରାର ନାୟକଙ୍କୁ ଚେୟାର ଫିଙ୍ଗିବା ସହ ବୋତଲ ଫିଙ୍ଗିଛନ୍ତି ଦର୍ଶକ। ଟିକେ ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। ନାଟକ ମଝିରେ ମଞ୍ଚକୁ ଚଢ଼ି କିଭଳି ହିରୋକୁ ପିଟିଛନ୍ତି ଦର୍ଶକ। ଇଏ ହେଉଛି ଭଦ୍ରକ ଜିଲ୍ଲା ଅଣ୍ଡରେଇଠାରେ ଯାତ୍ରା ରାଜନନ୍ଦିନୀ ଯାତ୍ରା ପରିବେଷଣ ସମୟର ଦୃଶ୍ୟ। ଏଭଳି କିଛି ଦୃଶ୍ୟ କେବେ ପୂର୍ବରୁ ଦେଖିବାକୁ ମିଳିନଥିଲା। ନାଟକ ମଞ୍ଚସ୍ଥ ହେଉଥିବା ବେଳେ ମା ଭୂମିକାରେ ଟୁନିଆ ମଲ୍ଲିକ, ବାପା ଭାବେ ସଞ୍ଜୟ ଏବଂ ଭଉଣୀ ଭୂମିକାରେ ମାମା ଅଭିନୟ କରିଥିଲେ। ନାଟକର ଦୃଶ୍ୟ ଅନୁଯାୟୀ ନାୟକ ଅର୍ଥାତ୍ ପୁଅ ଭୂମିକାରେ ଥିବା କାର୍ତ୍ତିକ ଅଭିନୟ କରୁଥିବା ବେଳେ ଯାତ୍ରାରେ ଦର୍ଶକ ମଞ୍ଚକୁ ପ୍ରଥମେ ଚେୟାର ଫିଙ୍ଗିଲେ, ଏହାପରେ ପାଣି ବୋତଲ ଫୋପାଡ଼ିଲେ। ଏତିକିରେ ସନ୍ତୁଷ୍ଟ ହୋଇନଥିଲେ। ଏହି ସମୟରେ ଜଣେ ଦର୍ଶକ ମଞ୍ଚକୁ ଉଠି କାର୍ତ୍ତିକକୁ ମାଡ଼ ମାରିବା ବେଳେ କଳାକାରମାନେ ତାକୁ ହଠାତ୍ ଅଟକାଇଥିଲେ, ଯାହାଫଳରେ କିଛି ସମୟ ପାଇଁ ବନ୍ଦ ହୋଇଯାଇଥିଲା ଯାତ୍ରା। ପୁଣି ଆରମ୍ଭ ହୋଇଥିଲା ଯାତ୍ରା ପରିବେଷଣ। ଯାତ୍ରାରେ ନାୟକକୁ ମାଡ଼ ମାରିଥିବା ଦର୍ଶକକୁ ଯାତ୍ରାର କେତେକ ଦର୍ଶକ ଘେରିଯାଇ ଘୋଷାରି ଘୋଷାରି ବାହାରକୁ ନେଇଯାଇଥିଲେ। ପରେ ଯାତ୍ରା ମଞ୍ଚସ୍ଥ କରାଯାଇଥିଲା।
ଆଜ୍ଞା, ସେ ସିନ୍ରେ ହଠାତ୍ କ'ଣ ହେଲା କେଜାଣି, ମୁଁ କିଛି ବୁଝିପାରିଲିନି। ଆମେ ସିନ୍ରେ ଥାଉ ସେତେବେଳକୁ ବାପା ମୋ ପାଇଁ ଯେଉଁଠି ଚାକିରି କରିଥିଲେ, ସେ ଜାଗାରୁ ଯେତେବେଳେ ଚାକିରିରୁ ଚୋରି କରିକି ପଇସା ନେଇ ଆସିଛନ୍ତି ମୋତେ ଚାକିରି କରିବା ପାଇଁ, ମୁଁ ପୋଲିସ ଚାକିରି ପାଇଯାଇଛି। ତାପରେ ଭଉଣୀଟା ଧର୍ଷଣ ହେଇକି ଆସିଛି, ଭିଲିଆନ୍ ତାକୁ ରେପ୍ କରିଦେଇଛି। ତାପରେ ସେ ମୋ ପାଖକୁ ଆସିଛି ଅଭିଯୋଗ କରିବା ପାଇଁ। ମୁଁ ସେତେବେଳେ ବାବାଙ୍କ କଥାରେ ପରିଚାଳିତ ହେଉଛି। ବାବାଙ୍କ ପାଇଁ ମୋ ବାପା, ମା, ଭଉଣୀ ସମସ୍ତଙ୍କୁ ବିରୋଧ କରୁଛି। ସେ ସମୟରେ ରେପ୍ ହେଇସାରିଲା ପରେ ମୋତେ ସମସ୍ତେ ଗୁହାରି କରୁଛନ୍ତି ଯେ ମୁଁ ପୋଲିସ ଅଫିସର ହେଇସାରିଛି, ମୋତେ ନ୍ୟାୟ ମିଳୁ, ସେମାନଙ୍କୁ ନ୍ୟାୟ ମିଳୁ। ଏ ସମୟ ଭିତରେ କ'ଣ ହେଲା କେଜାଣି, ମୁଁ ସେମାନଙ୍କୁ ବିରୋଧ କରୁଛି। ହଠାତ୍ କ'ଣ ହେଲା କେଜାଣି, ମୁଁ ଆଉ କିଛି ବୁଝିପାରିଲିନି। ସେ ତ ଜଣେ ଦର୍ଶକ ରାଗିକି ଆସିକି ମୋତେ ତ ଦୁଇ ଚାରି ଚାପୁଡ଼ା ଖଣ୍ଡେ ପିଟି ଦେଇଗଲେ, ଚେୟାର ଫୋପାଡ଼ିଲେ। ମୋ ମା ଯିଏ କରୁଥିଲେ, ମାଆଙ୍କ ଦେହରେ ବାଜିଲା, ଆଉ ମୋ ଦେହରେ ଆସିକି ସେ ଦୁଇ ଚାରି ଚାପୁଡ଼ା ମୋତେ ପିଟିଲେ। ମୋର ଆଉ କିଛି ବୁଝିପାରୁନି। ମୋ ବାପା ସେଠୁ ମୋ ବାପା ଚରିତ୍ର କରୁଥିଲେ, ସେ ତାଙ୍କୁ ବୁଝେଇକି ନେଇକି ପୁଣି ସେ ବାହାରେ ଛାଡ଼ିଲେ। ଏଇଆ ତ କଥା।
ସେପଟେ ଯାତ୍ରା ମଞ୍ଚରେ ନାୟକଙ୍କୁ ଦର୍ଶକଙ୍କ ମାଡ଼ ମାରିବା ଘଟଣାକୁ ନେଇ ଏବେ କଳାକାରଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ଯାତ୍ରା ରାଜନନ୍ଦିନୀର ନାୟକ କାର୍ତ୍ତିକଙ୍କ ପ୍ରତିକ୍ରିୟା ଯେ ଦର୍ଶକ ମୋତେ ଚାପୁଡ଼ା ମାରିଛନ୍ତି ସତ, କିନ୍ତୁ କମିଟି ସଦସ୍ୟ ମଧ୍ୟ ସେହି ଦର୍ଶକଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି। ଘଟଣା ପରେ ସେହି ଦର୍ଶକଙ୍କୁ ବହୁତ ଖୋଜାଯାଇଥିଲା, ହେଲେ ତାଙ୍କର କୌଣସି ପତ୍ତା ମିଳିନଥିଲା। ସେଭଳି ବରିଷ୍ଠ ଅଭିନେତ୍ରୀ ଟୁନି ମଲ୍ଲିକ କହିଛନ୍ତି, ଦର୍ଶକଙ୍କୁ ମାଡ଼ରେ ମୁଁ ଡରିଯାଇଥିଲି। ଏମିତି ଭାବେ ଦର୍ଶକଙ୍କୁ ମାଡ଼ ହେଲା ଯେ କିଛି ସମୟ ପାଇଁ ସେହି ଦର୍ଶକଙ୍କୁ ମୁଁ ସେଠାରେ ଦେଖିଥିଲି। ପୂର୍ବରୁ ଯାତ୍ରା ମଞ୍ଚରେ ଜାଲି ବନ୍ଧାଯାଉଥିଲା। ପୂର୍ବ ଭଳି ମହିଳା କଳାକାରଙ୍କ ସୁରକ୍ଷା ପାଇଁ ଏବେ ମଧ୍ୟ ସେମିତି ବ୍ୟବସ୍ଥା ହେବା ଦରକାର।
ନା, କିଏ କିଏ କ'ଣ ଜାଣିଥିଲେ କି? ମୁଁ ତ ଜାଣିନଥିଲି। ମୁଁ ଆପଣ ଦେଖିବେ, ସେ ଭିଜୁଆଲଟା ଦେଖିବେ ଯେ ମୁଁ ହଠାତ୍ ସେ ଯେତେବେଳେ ଆସିକି କାର୍ତ୍ତିକକୁ ମାଇଲା, ସେ ଜଣେ ଦର୍ଶକ ଜଣେ ମାଇଲେ, ତ ମୁଁ ଡରି ଯାଇକି ସେ ମାମା ତା ପଛରେ ଲୁଚିଗଲି। ତାପରେ ମୋତେ ସେ କାର୍ତ୍ତିକକୁ ସେ ଯେଉଁ ଦର୍ଶକ ଯିଏ ମାଇଲେ, ମୋତେ ସେଟା ଯେତେ ଦୁଃଖ ନ ଲାଗିଲା, ସେଇ ଯେଉଁ ଦର୍ଶକକୁ କମିଟି ଲୋକ ମାଇଲେ, ମୋତେ ବହୁତ ଦୁଃଖ ଲାଗିଲା। ମୁଁ ଠିଆ ହେଇକି ମୁଁ ଖାଲି ଅନଉଥାଏ, ମାନେ ବିକଳ ହେଇକି। ମୁଁ କହେ ତାକୁ କିଏ ନେଇଯାଆନ୍ତୁ, କିଏ ନ ମାରନ୍ତୁ କି କ'ଣ ମାନେ ସୁରକ୍ଷା ଦିଅନ୍ତୁ। ହଁ, ଏଇଟା ହେବା ଦରକାର, କାହିଁକିନା ଏବେ ଯେତେବେଳେ ଏମିତି ହେଉଛି ସବୁ, ତ ଆଗରୁ ଆମେ ମୁଁ ତ ଫାଷ୍ଟ ବି ଆସିଲି ଯାତ୍ରାକୁ, ସେତେବେଳେ ହେଉଛି ଏମିତି ଗୋଟେ ଜାଲି ସିଷ୍ଟମ୍ ଥିଲା। ଜାଲି ଫାଲି ଦେଲେ ଯଦି ଦର୍ଶକ ନ ଉଠି ପାରନ୍ତେ କି ବୋତଲ ଫୋତଲ ଗୁଡ଼ାକ ଆମ ଉପରେ ନ ପଡ଼ନ୍ତା କି ଚେୟାର ବି ଆମ ଉପରେ ନ ପଡ଼ନ୍ତା, ଏଇଟା ଗୋଟେ ସିଷ୍ଟମ୍ କରିବା ଉଚିତ ମୋ ମତରେ।
ଅନ୍ୟପଟେ ଅଭିନେତ୍ରୀ ମାମା କହିଛନ୍ତି, ପେଣ୍ଡାଲରେ ଅନେକ ବେଳେ ଅନେକ କଥା ଶୁଣିବାକୁ ମିଳିଥାଏ। ଆମେ ସେଇ କଥାକୁ ଗୁରୁତ୍ୱ ନ ଦେଇ ନିଜ ଅଭିନୟ ଜାରି ରଖୁ, କିନ୍ତୁ ଦର୍ଶକ ଏମିତି ବି ନୁହେଁ ଯେ ଜଣେ ମହିଳା ଅଭିନେତ୍ରୀଙ୍କୁ ଏମିତି ବ୍ୟବହାର କରିବେ।
ଏମିତି ହଠାତ୍ ସିନ୍ ତ ଚାଲିଥିଲା, ସେ ମାନେ ସେ ଦର୍ଶକ ଏତେ ଭାବ ବିହ୍ୱଳ ହେଇଗଲେ ଯେ ସେମାନେ ପେଣ୍ଡାଲ ଉପରକୁ ଉଠି ଆସିଲେ। ଆମେ ବି ସମସ୍ତେ ସିନ୍ରେ ଥିଲୁ। ପେଣ୍ଡାଲରୁ ଉଠି ଆସିଲେ। ମୁଁ ତ ଦେଖିନାହିଁ ସେ ମାଡ଼ଟା ହେଇଯାଇଛି, ମୁଁ ମାନେ ଲକ୍ଷ୍ୟ ନଥିଲା। ଯେତେବେଳେ ମାଡ଼ଟା ବସି ସାରିଲା, ମୁଁ ସେତେବେଳେ ଅନେଇଲି, ଯେତେବେଳେ ଅଲରେଡ଼ି ମାଡ଼ ହେଇସାରିଲାଣି। ମୋ ସହ ଯେଉଁ କଳାକାର ଥିଲେ ଯେଉଁମାନେ, ସେମାନେ ଅଟକେଇଲେ ଯେ ନାଇଁ, ମାରନି ମାରନି। ତା କମିଟି ମେମ୍ବର୍ସ ମାନେ ବି ଆସିକି ତାଙ୍କୁ ବି ସାଇଡ଼୍ କରିଦେଲେ। ସେଇଟା ସାର୍ ଆମେ କହିପାରିବୁନି, କାହିଁକିନା ପେଣ୍ଡାଲ ଉପରେ ଏମିତି ବହୁତ କଥା ବି ଶୁଣିବାକୁ ଆମକୁ ମିଳୁଛି। ସମସ୍ତେ କିଏ କେତେ ପ୍ରକାର କଥା କହୁଛନ୍ତି। ଆମେ ସେ କଥା ଗୁରୁତ୍ୱ ନ ଦେଇକି ଆମେ ଆମର କାମ କରିଚାଲୁ। ତ ଏଇ ଯେଉଁ କାଲି ଯେଉଁ ଘଟଣାଟା ଘଟିଲା, ଏ ଘଟଣା ମାନେ ପୁରୁଷ ମାନେ କହିଲା ଭଳିଆ ଜେଣ୍ଟସ୍ ଆର୍ଟିଷ୍ଟ ପେଣ୍ଡାଲ ଉପରେ ତାଙ୍କ ଉପରେ, କିନ୍ତୁ ନାରୀଙ୍କ ଉପରେ କେବେ ସେମିତି ହେବନି ମୋତେ ଲାଗୁଛି। ଦର୍ଶକ ଏତେ ବି ଇଏ ନୁହଁ, ଗୋଟେ ନାରୀକୁ ଏମିତି ଆଟାକ୍ କେବେ ବି କରିବେନି।
ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।